ମହଙ୍ଗା ପଡ଼ିଲା ମହିଳା ଅଧ୍ୟାପିକାଙ୍କୁ ମାନସିକ ନିର୍ଯ୍ୟାତନା, ଏବେ ନିଲମ୍ବିତ ହେଲେ ଆସିଷ୍ଟାଣ୍ଟ ପ୍ରଫେସର। ସମ୍ବଲପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁର ସେହି ବିଭାଗର ଜଣେ ମହିଳା ଅଧ୍ୟାପିକାଙ୍କୁ ମାନସିକ ନିର୍ଯ୍ୟାତନା ଦେବାର ଗତକାଲି ଅଭିଯୋଗ ହେବା ପରେ ଏବେ ଘଟଣାକୁ ଅତି ଗୁରୁତର ସହ ନେଇ ତାଙ୍କୁ ଏବେ ନିଲମ୍ବିତ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। 7 ବର୍ଷ ହେଲା ଅଧ୍ୟାପିକାଙ୍କୁ ମାନସିକ ନିର୍ଯ୍ୟାତନା ଦେଇ ଆସୁଥିବା ସାଂଘାତିକ ଅଭିଯୋଗ ଆଣିଥିଲେ ଏହି ଅଧ୍ୟାପିକା ଜଣକ। ଘଟଣାର ସତାସତ୍ୟ ଜାଣିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଇଣ୍ଟରନ୍ୟାସନାଲ କମ୍ପ୍ଲେକ୍ସ କମିଟିକୁ ଏହି ମାମଲା ହସ୍ତାନ୍ତର କରାଯାଇଥିଲା। ତେବେ ଆସନ୍ତାକାଲି ଏହି କମିଟି ଘଟଣାର ତଦନ୍ତ କରିବା ସହ ରିପୋର୍ଟ ଦେବାର ଥିଲା, କିନ୍ତୁ ଉକ୍ତ ଟିମ୍ ରିପୋର୍ଟ ଦେବା ଆଗରୁ ହିଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଫେସର କୁଜୁରଙ୍କୁ ନିଲମ୍ବିତ କରିଛନ୍ତି ବୋଲି କୁହାଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।